ନିଶାଡ଼ିଙ୍କ କବ୍ଜାରେ ବାଲିପାଟଣା ଅଞ୍ଚଳ। ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇଦେଲେ ଦୃର୍ବୁତ୍ତ। ବାଲିପାଟଣା କମିଶନରେଟ୍ ପୋଲିସ ଅଧୀନ ବାଲିପାଟଣା ଥାନାରେ ଆଇନ ଶୃଙ୍ଖଳା ପୂରା ବିଗିଡ଼ିବାରେ ଲାଗିଛି। ଚୋରି, ରାହାଜାନୀ, ମର୍ଡର ଦିନକୁ ଦିନ ଅଧିକରୁ ଅଧିକ ମାମଲା ବଢ଼ିବାରେ ଲାଗିଛି। କିନ୍ତୁ ସବୁ ଜାଣି କୁମ୍ଭକର୍ଣ୍ଣ ନିଦ୍ରାରେ ପୋଲିସ। ଗତ କିଛିଦିନ ତଳେ ବୁଦ୍ଧିକେଶ୍ୱର ମନ୍ଦିର ଓ ବାସୁଦେବ ଜୁଏଲାରରୁ ଚୋରି ପରେ କାଲି ବିଳମ୍ବିତ ରାତିରେ ପୁଣି ଅଠାନ୍ତରରେ ଜଣଙ୍କ ଘରେ ତାଲା ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାବେଳେ ପରିବାର ଲୋକେ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଚୋର ଘରେ ପଶି କଳାକନା ବୁଲାଇ ଦେଇଛି। ଆଲମିରା ବାକ୍ସ ଭାଙ୍ଗି ଦୁର୍ବୃତ୍ତମାନେ 6 ଭରିରୁ ଅଧିକ ସୁନା ଅଳଙ୍କାର ଏବଂ ନଗଦ 1.5 ଲକ୍ଷ ଟଙ୍କା ଲୋଟି ନେଇଛନ୍ତି। ଚୋରି ସାମଗ୍ରୀ ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କା ହେବ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ବାଲିପାଟଣା ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ତେବେ ବାରମ୍ବାର ବାଲିପାଟଣାରେ ଚୋରି ଘଟଣା ପୋଲିସର ପାରିଆପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।